ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୀମା ଟପିଲା ବିଭ୍ରାଟ, ରତ୍ନ ସିଂହାସନରେ ଉପବାସରେ ଶ୍ରୀଜୀଉ। ନିଜ ନିଜ ଜିଦ୍ରେ ଅଟଳ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ପୋତା ହେବା ପରେ କ୍ଷତିପୂରଣ ଦାବି କରିଛନ୍ତି ସୁଆର ସେବାୟତ। କ୍ଷତିପୂରଣ ନ ମିଳିବା ଯାଏଁ ଆଉ ଭୋଗ ନ ରାନ୍ଧିବାକୁ ସୁଆର ନିଯୋଗ ଚେତାବନୀ ଦେଇଛି। ସେପଟେ ସୁଆରମାନଙ୍କ ସହ ଆଲୋଚନା କରାଯାଇଛି। ଆଇନ ବିଭାଗକୁ ଅବଗତ କରାଯିବା ସହ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ସୋମବାର ଜଗମୋହନ ଖୋଲିବା ପରେ ନୀତି ବିଳମ୍ବ ଯୋଗୁଁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସକାଳ ଧୂପ ପରେ ଆଉ ନୀତି ତ୍ୱରାନ୍ୱିତ ନ ହେବାରୁ ଭୋଗ ମଣ୍ଡପ ହୋଇପାରିଲା ନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଭୋଗ ରୋଷ ଘରେ ରଖିବାକୁ ବାଧ୍ୟ ହୋଇଥିଲେ ସୁଆର ସେବାୟତ। ଶେଷରେ ଭୋଗ ନ ଉଠିବାରୁ ତାହା ଅମୁଣିଆ ରହିବାରୁ ପୋତା ଯାଇଥିଲା। ତେବେ ଏନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା ଦେଇଥିଲେ ସୁଆର ନିଯୋଗ।
ବିଶୃଙ୍ଖଳା କରିନାହୁଁ। ସିଏ ଭୋଗ ଉଠେଇବା କଥା, ଭୋଗ ମଣ୍ଡପ ନ ଉଠିବା ଫଳରେ ଏମିତି ବିଶୃଙ୍ଖଳା ହେଲା। ଆମେ ଭୋଗଟିକୁ କାହାକୁ କହୁଛୁ? ଭୋଗ ଉଠିଲେ ସିନା ଭୋଗ ନେଇକି ଭୋଗ ମଣ୍ଡପରେ ବାଢ଼ିବୁ ଏବଂ ତା ଭୋଗ ହେବ। ଭୋଗ ଉଠେଇଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଭୋଗର ଦାୟିତ୍ୱ, ଭୋଗର ସିକ୍ୟୁରିଟି କେହି ନ ନେବେ, ଆମେ ଭୋଗ ପ୍ରସ୍ତୁତ କରିବା ନିଷ୍ପତ୍ତି କଲୁ।
ସୁଆର ସେବକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛି। ସମସ୍ୟା ସମ୍ପର୍କରେ ଯାହା ଅବଗତ ହେଇଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ଅଧିକ ଅନୁଧ୍ୟାନ କରାଯିବ ଏବଂ ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯଦି ଆବଶ୍ୟକ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯିବ।
ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ସ୍ଥିତି କିଭଳି ରହିଛି, ସୁଆର ନିଯୋଗର ଏକ୍ଜାକ୍ଟଲି ଦାବି କଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସୁଆର ମହାସଂଘ ନିଜ ପକ୍ଷରୁ ଦାବି ରହିଛି କି ଯେହେତୁ ଗତକାଲି ନୀତି ବିଳମ୍ବ ହେଲା, ତେଣୁ ସେମାନଙ୍କର ଯେଉଁ ଭୋଗ ରାନ୍ଧିଥିଲେ ସକାଳ ଧୂପରେ ଆଉ ଭୋଗ ମହାପ୍ରଭୁଙ୍କୁ ଲାଗିପାରିଲାନି ଏବଂ ଯାହାଫଳରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏବେ ମଧ୍ୟ ଭୋଗ ରୋଷ ଘରେ ଥୁଆଯାଇଛି, କାରଣ ଯେହେତୁ ତାଙ୍କର ଆଉ ମହାପ୍ରଭୁଙ୍କୁ ସେ ଭୋଗ ନ ଲାଗିବ ତା ଅମୁଣିଆ ହେଇଗଲା। ତେଣୁ ସେମାନଙ୍କର ଦାବି ରହିଲା କି ସେଇ ଯେଉଁ 50 ଲକ୍ଷ ଟଙ୍କାର ଭୋଗ ନଷ୍ଟ ହେଲା ତା ପାଇଁ ସେମାନେ କ୍ଷତିପୂରଣ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ସେଇ ଦାବିକୁ ନେଇକି ସେମାନେ ଆଜି ମଧ୍ୟ କହିଛନ୍ତି, ଯଦି ପ୍ରଶାସନ ସେଠି ତାଙ୍କ ସହିତ ଆଲୋଚନା ନ କରେ ତେବେ ସେମାନେ ନିହାତି ଭାବେ ଆଜିଠାରୁ ଭୋଗରନ୍ଧା ବନ୍ଦ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ଅନ୍ୟପଟେ ଏଯାବତ୍ ପ୍ରାୟ ଘଟଣାକୁ 12 ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ସେମାନଙ୍କ ସହ ଆଲୋଚନା କରିନାହାନ୍ତି। ଅନ୍ୟପଟେ କହିପାରିବା କି ଗତକାଲିଠାରୁ ହାଇକୋର୍ଟଙ୍କର ଯେଉଁ ନିୟମ ଥିଲା କି ଜଗମୋହନ ଖୋଲିବ, ଭକ୍ତମାନେ ଦର୍ଶନ କରିବେ, ସେ ବ୍ୟବସ୍ଥା ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ ଅନେକ ଭକ୍ତମାନେ ଶ୍ରୀମନ୍ଦିର ଦେଇ ସିଂହଦ୍ୱାର ଦେଇ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ମଙ୍ଗଳ ଆଳତୀ ପରେ ନିଷ୍ପତ୍ତି ନିଆଯାଇଥିଲା କି ଭିତର କାଠ ପାଖରୁ ଦର୍ଶନ କରାଯିବ, ତେଣୁ ମଙ୍ଗଳ ଆଳତୀ ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଯେଉଁଭଳି ଭାବରେ ଗତକାଲି ନୀତିକୁ ବିଳମ୍ବ ହୋଇଥିଲା ଏବଂ ରାତ୍ରରେ ଯେତେବେଳେ ସକାଳ ଧୂପରେ ଅନ୍ୟ ନୀତି ବଢ଼ିନଥିଲା, ମହାପ୍ରଭୁଙ୍କର ମଧ୍ୟ ପହୁଡ଼ ହୋଇନଥିଲା, ଯାହାଫଳରେ କି ମହାପ୍ରଭୁ ମଧ୍ୟ ଅନିଦ୍ରା ରହିଛନ୍ତି, ତାଙ୍କୁ ପହୁଡ଼ କରାଯାଏ ନାହିଁ। ତେଣୁ ଏହାକୁ ନେଇକି ମଧ୍ୟ ଗୋଟେ ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଗୋଟିଏ ପଟେ ପ୍ରଶାସନର ଅବହେଳାକୁ ସେବାୟତମାନେ ଦାୟୀ କରୁଛନ୍ତି କି କାହିଁକି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ ନାହିଁ, ତେଣୁ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପ୍ରତିଟି କଥାରେ ସେମାନେ ସେଇ ପ୍ରସଙ୍ଗକୁ ଉଠାଉଛନ୍ତି, ଯେଉଁଭଳି ଭାବରେ ପାଳିଆ ସେବାୟତ ପ୍ରସଙ୍ଗ, କାରଣ ମହାପ୍ରଭୁଙ୍କର ସେ ଯେଉଁ
ତେବେ ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ସେବାୟତ ଏବଂ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ କୌଣସି ଆଲୋଚନା ହେଲାଣି କି, ନିଷ୍କର୍ଷ ବାହାରିଲାଣି କି ବର୍ତ୍ତମାନ ସୁଦ୍ଧା?
ନା। ଦେଖନ୍ତୁ, ଏଯାବତ୍ କୌଣସି ପଦକ୍ଷେପ ନିଆଯାଏ ନାହିଁ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତେ ଏଥିପାଇଁ ମଧ୍ୟ ଚିନ୍ତିତ ଅଛନ୍ତି, କାରଣ ଭକ୍ତମାନେ ମଧ୍ୟ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନେ ମଧ୍ୟ କହିବାର କଥା କି କୌଣସି ପ୍ରକାର ପ୍ରଶାସନ ଏ ନିଷ୍ପତ୍ତିକୁ ତୁରନ୍ତ ସମାଧାନ କରିବା କଥା। ତେଣୁ ଆମ ସହିତ ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ ଆସିଛନ୍ତି। ତ ଆଜ୍ଞା, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଦେଖିଲେ ମହାପ୍ରଭୁ ଗତକାଲି ଖାଇନାହାନ୍ତି ଏବଂ ଅନିଦ୍ରା ରହିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଗ୍ରେଟ୍ ସକ୍, ବହୁତ ଦୁଃଖ ଲାଗୁଛି। କାଲି ଆମେ ପ୍ରସାଦ ପାଇପାରିଲୁନି, ବହୁତ କଷ୍ଟ ଲାଗିଲା। କିନ୍ତୁ ଏ ଜିନିଷ ନ ହଉ ଆମେ ଚାହୁଁଛୁ।
ଯେଉଁ ମନ୍ଦିରରେ ଭକ୍ତ ଆସିଲେ ଫେରିକି ଯାଏନି, ଅନ୍ନ କଣିକାଟିଏ ପାଇଥାଏ, କିନ୍ତୁ ସେଠି ଅନ୍ନଟେ ମିଳିବ।
ଆମେ ସେଥିରୁ ବଞ୍ଚିତ ହେଲୁ, ପାଇପାରିଲୁନି। କାଲି ମହାପ୍ରଭୁ ନିଜେ ରହିଲେ, ଆମେ ବହୁତ କଷ୍ଟ ପାଉଛୁ ସେ ପାଇଁ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଏ ସମସ୍ୟାର ସମାଧାନ ଶୀଘ୍ର ହେଇଯିବା ଦରକାର।
ଆପଣ କ'ଣ କହିବେ?
ମୋ କହିବା କଥା, ଆମେ ନିଜ ନିଜ ଭିତରେ ସେବାୟତ ଆମେ ସମସ୍ତେ କଳିକଜିଆ ଲାଗିବୁ ବା ପାଟିତୁଣ୍ଡ ଲାଗିବ, ଆମ ଭାବରେ ଗଣ୍ଡଗୋଳ ହେବ। ଠାକୁର କାହିଁକି ଉପାସ ରହିବେ? ଲକ୍ଷ ଲୋକ ଓଡ଼ିଆ ଭକ୍ତମାନେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ପ୍ରଧାନ ଇଚ୍ଛା ଟିକେ ମହାପ୍ରସାଦ ପାଇବେ। ସେଥିରେ କାହିଁକି ଭକ୍ତମାନେ କାହିଁକି ମହାପ୍ରସାଦ ଟିକେ ପାଇବେନି? ଠାକୁର କାହିଁକି ଉପାସ ରହିବେ? ଯିଏ ଜଗତର ନାଥ ସିଏ କାହିଁକି ଉପାସ ରହିବେ?
ସରକାର ଏଇ ବାବଦରେ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି?
ଦେଖନ୍ତୁ, ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଆପଣ କ'ଣ କହିବେ ମଉସା, ଦର୍ଶନ କେମିତି କଲେ ଆଜି? ଦର୍ଶନ
ଆଜି ଦର୍ଶନ ଆମେ କାଲି ଦର୍ଶନ କରିଥିଲେ ଭଲ, ଆଜି ବହୁତ ଦୂର ରହିକି ଆମେ ଦର୍ଶନ କଲୁ, କିନ୍ତୁ ଆମେ ପ୍ରସାଦ ଟିକେ ପାଇଲୁ ନାହିଁ। ଏ ହେଲା କଥା, ଅନ୍ନ ପ୍ରସାଦ ଟିକେ ପାଇଲୁ ନାହିଁ। କାଲି ଆମେ ଖୋଜି ଖୋଜି ପାଇଲୁ ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କଲୁ ଯେ ମହାପ୍ରସାଦ ଟିକେ ଆମେ ପାଇବୁ। ବହୁତ ଦୂରରୁ ଆସି ମହାପ୍ରସାଦ ଆଶାରେ ଆସିଛୁ, ଠାକୁରଙ୍କୁ ଦେଖିବୁ, ମହାପ୍ରସାଦ ଖାଇବୁ, ସେତିକି ହେଇପାରିଲା।
ପ୍ରଶାସନ ତୁରନ୍ତ ଏସବୁ ସମାଧାନ କରିଦେବା କଥା, କାରଣ ସମସ୍ତେ ହଇରାଣ ହେଉଛନ୍ତି।
ହଁ, ନିଶ୍ଚିତ ଏଇଟା କୋର୍ଟ ବି ପ୍ରଶାସନ ବି ଏଗୁଡ଼ା ସବୁ ସମାଧାନ କରିଦେବା ଦରକାର।
ଦେଖନ୍ତୁ, ନିହାତି ଭାବେ ଯାହା ଭକ୍ତଙ୍କ ପ୍ରତିକ୍ରିୟା ହେଲା, ସେବାୟତ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏହି ଘଟଣାର ତୁରନ୍ତ ସମାଧାନ କରିବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ନିହାତି ପକ୍ଷେ ଆମେ ବି ଆଶା କରିବା, ଯେହେତୁ ଦୀର୍ଘ 2 ବର୍ଷ 2 ମାସ ଧରି ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ହେଉଥିଲା, ହଠାତ୍ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଇକି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ ସୃଷ୍ଟି ହେଇଛି, ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ନିହାତି ଭାବେ ଯଦି ଏହାର ସମାଧାନ କରାଯାଏ, ତେବେ ଏହା ଏକ ବୈପ୍ଳବିକ ସମସ୍ୟା ସୃଷ୍ଟି କରିବ, ଯାହାଫଳରେ କି ତାହା ଅଣାୟତ୍ତ ହେବ। ତେଣୁ ନିହାତି ଭାବେ ପ୍ରଶାସନିକ ଅଧିକାରୀ ପକ୍ଷରୁ ଏହା ଉପରେ ତୁରନ୍ତ ସମାଧାନ କରିବାର ଦାବି ସେବାୟତ ଏବଂ ଭକ୍ତମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଭକ୍ତମାନଙ୍କର ଭାବାବେଗକୁ ଦେଖୁଥିଲୁ, କେତେ ମାତ୍ରାରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତମାନେ। ସେପଟେ ଏତେ ଦିନ ପରେ, ଏତେ ବର୍ଷ ପରେ ଜଗମୋହନ ଖୋଲିଲା, କିନ୍ତୁ ଯେଉଁ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ଉପୁଜିଛି, ଆଶା କରିବା ଖୁବ୍ ଶୀଘ୍ର ଏହାର ସମାଧାନ ହେଉ ଏବଂ ଶ୍ରୀମନ୍ଦିର ଏବଂ ସେବାୟତ ମଧ୍ୟରେ ଖୁବ୍ ଶୀଘ୍ର ଆଲୋଚନା ହୋଇ ଏହାର ନିଷ୍କର୍ଷ ବାହାରୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।